ଗଞ୍ଜାମ ଜିଲ୍ଲାରେ କରୋନା ମହାମାରୀ କାୟାବିସ୍ତାର କରୁଥିବା ବେଳେ ଅନ୍ୟପଟରେ ନକଲି ମଦର ପସରା ବେଶ୍ ନିରାପଦରେ ତିଆରି କରି ବେପାର ଚାଲୁଛି କୁକୁଡ଼ା ଫାର୍ମ ଭିତରେ ଆଉ ଗାଁ ତୋଟାମାଳରେ। କରୋନା ମହାମାରୀରୁ ସାଧାରଣ ଜନତାଙ୍କୁ ବଞ୍ଚିତ କରିବା ପାଇଁ ଅଞ୍ଚଳର ସମସ୍ତ ପ୍ରଶାସନ ଅହରହ ସଂଘର୍ଷ କରୁଥିବା ବେଳେ କରୋନା ଯାହାକୁ ନେଇ ଗଲା 2 ବର୍ଷ ହେଲା ପୁରା ମାନବ ସମାଜ ଦୋହଲି ଯାଉଛି। ହେଲେ ଏହି ଅଜଣା ଭୟକୁ ମୁକାବିଲା ପୁରା ରାଜ୍ୟ ସରକାର ଅହରହ ଉଦ୍ୟମ କରୁଥିବା ବେଳେ ଗଞ୍ଜାମ ଜିଲ୍ଲାର ଗାଁ ଗହଳିରେ ଚାଲିଛି ନକଲି ମଦର ପସରା। କେଉଁଠି କୁକୁଡ଼ା ଫାର୍ମରେ ଚାଲୁଛି ତ ନକଲି ମଦ ପ୍ରସ୍ତୁତି, ତ ଆଉ କେଉଁଠି ତୋଟାମାଳରେ ଚାଲୁଛି ମଦ ପ୍ରସ୍ତୁତି। ହେଲେ ସେମିତି ଏକ ନକଲି ମଦ କାରଖାନାକୁ ଠାବ କରିବାରେ ସକ୍ଷମ ହୋଇଛି ଗଞ୍ଜାମ ଜିଲ୍ଲା ଅବକାରୀ ବିଭାଗ। ଦେଖନ୍ତୁ ଏହି ରିପୋର୍ଟ। କରୋନାକୁ ନେଇ ସବୁଠି ଏବେ ଲକଡାଉନ୍ ସାଙ୍ଗକୁ ସଟ୍ଡାଉନ୍ ଭଳି ଲାଗି ରହିଥିବା ବେଳେ ଗାଁଠୁ ସହର ସବୁଠି ଏବେ କରୋନା ମୁକାବିଲାରେ ସମସ୍ତେ ଲାଗି ପଡ଼ିଛନ୍ତି, ଯାହାର ଫାଇଦା ଉଠାଇବାରେ ମଧ୍ୟ ଲାଗି ପଡ଼ିଛନ୍ତି କଳା ବେପାରୀମାନେ। ଠିକ୍ ସେହିଭଳି ହିଞ୍ଜିଳିକାଟୁ ନୂଆମକଝୋଳ ଗାଁର ଶେଷ ମୁଣ୍ଡରେ ଥିବା ଏକ କୁକୁଡ଼ା ଫାର୍ମରେ ଗଲା କିଛି ଦିନ ହେବ ଚାଲିଥିଲା ନକଲି ମଦ କାରଖାନା। ୟୁଟ୍ୟୁବ୍ ଦେଖି କୋଲକାତାରୁ କଞ୍ଚାମାଲ ସଂଗ୍ରହ କରି ନକଲି ମଦ ତିଆରି କରି ଓଡ଼ିଶା ଆନ୍ଧ୍ର ବର୍ଡର ଗିରିସୋଲା ଅଞ୍ଚଳକୁ ଏହା ସପ୍ଲାଇ ହେଉଥିଲା, ଯାହାକୁ ଆଜି ଅଚାନକ ଚଢ଼ାଉ କରି ପୁରା ନକଲି ମଦ କାରଖାନାର ଅସଲ ପେଡ଼ି ଖୋଲିଛନ୍ତି ହିଞ୍ଜିଳିକାଟୁ ଅବକାରୀ ବିଭାଗ।
ଜିନିଷ ଆଣିଥିଲି ଏମିତି ମେଟାଲ ଜରି ଦେଖିଲି। ଏବେ 4 ଦିନ ହେଲା ଗିଡ୍ସଲାର ବିକୁଛି। ନେଇ ଜଣେ ଆସି ନେଉଛି, ଲୋକାଲ କି ନାହିଁ। ଆମ କଲିକତା ଏମିତି ଯାଇକିରି ସେଠି ଯେଉଁ ଦଲାରୀ ଏମିତି ଅଛନ୍ତି ଲଜ୍ ପାଖରେ, ସେଇଠୁ ମୁଁ ସେ ପଇସା ପାଇଁ କରିଦେଇଥିଲି।
ଏପରିକି ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏହିଭଳି ନକଲି ମଦ କାରଖାନା ଚାଲିଥିବା ବିଭାଗ ପାଖରେ ଖବର ରହିଥିଲା ବେଳେ ହୋମିଓପାଥି ଔଷଧ ଓ ପାଣି ମିଶାଇ ମଦ ତିଆରି ଚାଲିଥିଲା ଏଠାରେ। ଆଜିର ଏହି ଚଢ଼ାଉରେ 3 ଜଣଙ୍କୁ ବିଭାଗ ଗିରଫ କରିବାରେ ସକ୍ଷମ ହୋଇଥିବା ବେଳେ ବହୁ ପରିମାଣର ନକଲି ସିଲ୍, ନକଲି ମଦ କାଚ ସହ ମେସିନ୍କୁ ଜବତ କରିଥିବା ବିଭାଗ ସୂଚନା ଦେଇଛି। ଏମିତିକି ଏଭଳି ଚଢ଼ାଉ ଜାରି ରହିବ ବୋଲି ଅବକାରୀ ବିଭାଗର ବରିଷ୍ଠ ଅଧିକାରୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଝଳରେ ଗୋଟେ କୁକୁଡ଼ା ଫାର୍ମ ଅଛି। କୁକୁଡ଼ା ଫାର୍ମରେ ନକଲି ବିଦେଶୀ ମଦ ପ୍ରସ୍ତୁତ ହେଉଛି। ଆକୁ ଭିତ୍ତି କରି ଆମେ ଖବର ସଂଗ୍ରହ କଲୁ। ସାଙ୍ଗେ ସାଙ୍ଗେ ଆମର ଗଞ୍ଜାମ ଏକ୍ସାଇଜ୍ ଟିମ୍ ଏବଂ ବ୍ରହ୍ମପୁର ଏକ୍ସାଇଜ୍ ଟିମ୍, ଦୁଇଟା ଟିମ୍ ଆମର ମିଳିତ ଭାବରେ ସେ ଜାଗାକୁ ଆମେ ଆଜି ଭୋର 5ଟା ବେଳକୁ ଚଢ଼ାଉ କଲୁ। 3 ଜଣ ସେଠି ନକଲି ମଦ ପ୍ରସ୍ତୁତ କରୁଥିବା ଧରାପଡ଼ିଲେ। ଆ ପଛରେ କେଉଁମାନେ ଅଛନ୍ତି ଏବଂ କେଉଁ କେଉଁ ଜାଗାରେ କ'ଣ କରୁଛି, ଆମେ ପୁରା ତାର ତୀକ୍ଷ୍ଣ ନଜର ରଖିଛୁ ଏବଂ ଆମେ ଆମର ଇନଭେଷ୍ଟିଗେସନ୍ ଚାଲୁ ରହିଛି ଏବଂ ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ। ନକଲି ବିଦେଶୀ ମଦ ପ୍ରସ୍ତୁତ, ତା ଉପରେ ଆମର କଡ଼ା ନଜର ରହିଛି। ଆମେ ସବୁବେଳେ ଚଢ଼ାଉ କରିଛୁ, ଆଗକୁ ଚଢ଼ାଉ ଜାରି ରହିବ। ଆମର କାଲକାଟାରୁ ଆଣୁଥିଲେ, ର ମେଟେରିଆଲ୍ ସବୁ କାଲକାଟାରୁ ଆଣୁଥିଲେ। କାଲକାଟାରୁ ଆଣିକି ସେମାନେ ପ୍ରିପାରେସନ୍ କରୁଥିଲେ। ଆଉ ଆମେ ମାନେ ଖବର ପାଇଛୁ ଯେ ଯେଉଁ ହୋମିଓପାଥିକ୍ ମାନେ ସ୍ପିରିଟ୍, ଯେଉଁଟା ହୋମିଓପାଥିକ୍ ପ୍ରିପାରେସନ୍ର ଯେଉଁ ଆସୁଛି, ସେଇଟା ହେଉଛି ବ୍ରହ୍ମପୁରରୁ ଆସୁଛି। ତାକୁ ଆମେ ଖବର ନେଉଛୁ, ସମସ୍ତଙ୍କୁ ଜଡ଼ିବୁ ଆମେ।
ତେବେ ଗିରଫ ଅଭିଯୁକ୍ତମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ଗଞ୍ଜାମରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ASPN news.